ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ଏକ ରାଜାଟିଏ ରହୁଥିଲେ। ରାଜା ହେଉଛନ୍ତି ମହାନ ଧାର୍ମିକ ରାଜା। ରାଜ୍ୟରେ ରାଜା ଏକ ଶିବ ମନ୍ଦିରଟିଏ ସ୍ଥାପନ କରିଥିଲେ। ନିଜେ ରାଜା ଶଙ୍କର ଭଗବାନଙ୍କ ସେବା କରନ୍ତି। ପ୍ରତ୍ୟେକ ଦିନ ରାତ୍ରି ଇଏ 4ଟାରୁ ଉଠିବେ, ଶିବ ମନ୍ଦିରକୁ ଯାଆନ୍ତି ଏବଂ ଶିବ ମନ୍ଦିରର ଇଏ ଚତୁଃପାର୍ଶ୍ୱକୁ ରାଜା ନିଜ ହାତରେ ସଫା କରନ୍ତି। ଦିନେ ଶିବ ଠାକୁରେ କହିଲେ, ହେ ରାଜା, ତମ ଭକ୍ତିରେ ମୁଁ ବହୁତ ଖୁସି। ହେଲେ ଆଜି ତମେ କ'ଣ ମାଗୁଛ ମାଗ, ମୁଁ ତମକୁ ଦେବି। ରାଜା କହିଲେ, ପ୍ରଭୁ, ଯଦି ଆପଣ ମୋତେ ଦେବେ, ମୋତେ ଗୋଟିଏ ଛୋଟିଆ ବରଟିଏ ଦିଅନ୍ତୁ। ଶିବ ଠାକୁରେ କହିଲେ, ଯାହା ମାଗିବା କଥା ମାଗ। ରାଜା କହିଲେ, ଆଜି ଯେଉଁଭଳି ଭାବରେ ମୁଁ ଇଏ ତମର ଇଏ ଦର୍ଶନ ପାଇଲି, ସେଇଭଳି ମୋର ଇଏ ପରିବାରରେ ଏବଂ ମୋର ରାଜ୍ୟରେ ଇଏ ପ୍ରଜାମାନେ ତମର ଦିନେ ଏଇଭଳି ଏକ ଦର୍ଶନ ପାଇବେ। ଶିବ ଠାକୁରଙ୍କର ଇଏ କଥା ମନକୁ ଆସିଲାନି। ହେ ରାଜା, ତମେ ସିନା ମହାନ ଭକ୍ତ ବୋଲି ଆଜି ମୋ ଦର୍ଶନ ପାଇଲ, ସମସ୍ତେ କ'ଣ ଇଏ ଶିବ ଭକ୍ତ? ରାଜାଙ୍କର ସେଇ ଗୋଟିଏ କଥା, ମୋ ପରିବାର ସହ ଇଏ ପ୍ରଜାମାନେ ଇଏ ପ୍ରଭୁ ଇଏ ତମରି ଦର୍ଶନ କରିବେ। ଶେଷରେ ଶିବ ଠାକୁରେ ହଁ କହିଲେ। ଶିବ ଠାକୁରେ କହିଲେ, ଏ ରାଜ୍ୟର ସୀମାନ୍ତରେ ଗୋଟେ ପାହାଡ଼ ଅଛି ନା? ହଁ, ସେଇ ପାହାଡ଼ ଉପରେ ମୁଁ ଥିବି, କାଲି ସମସ୍ତେ ଯିବ, ମୋତେ ସେଇଠି ଦର୍ଶନ କରିବ। ରାଜା ନିଜର ପରିବାର ଏବଂ ଇଏ ପ୍ରଜାମାନଙ୍କୁ ଇଏ ସାଥିରେ ଧରିକିନା ଇଏ ଚାଲିଲେ ଶିବ ଠାକୁରଙ୍କ ଦର୍ଶନ ପାଇଁ। ଯାଉ ଯାଉ ଗୋଟିଏ ତମ୍ଭାର ପାହାଡ଼ଟିଏ ଦେଖିଲେ। ଇଏ ପ୍ରଜାମାନେ ତମ୍ଭା ପାହାଡ଼ ନିକଟକୁ ଧାଇଲେ। କିଛି ପ୍ରଜା ସେଇ ତମ୍ଭା ପାହାଡ଼ ନିକଟରେ ତମ୍ଭା ଗୁଡ଼ାକ ସବୁ ଯିଏ ଯାହା ବ୍ୟାଗ ଆଣିଥିଲେ ଗାମୁଛାରେ ବାନ୍ଧି ଜମା ନେବା ପାଇଁ ବ୍ୟସ୍ତ ହେଲେ। ରାଜା ଆଗକୁ ଚାଲିଲେ। ଯେଉଁ ପ୍ରଜାମାନେ ଇଏ ରହିଯାଇଥିଲେ ସେମାନେ ବି ଆଗକୁ ଗଲେ। ଆଗରେ ଗୋଟିଏ ରୂପାର ପାହାଡ଼ଟିଏ ଦେଖିଲେ। ଇଏ ପ୍ରଜାମାନେ ସେ ରୂପା ପାହାଡ଼କୁ ଦେଖି ସେ ପାହାଡ଼ ପାଖକୁ ସମସ୍ତେ ଧାଇଁଲେ ଏବଂ ସେଥିରୁ ରୂପା ସଂଗ୍ରହ କରି ବ୍ୟାଗ ଏବଂ ଗାମୁଛାରେ ବାନ୍ଧି ନିଜ ରାଜ୍ୟକୁ ଫେରିଲେ। ଆଉ କିଛି ପ୍ରଜା ରହିଥିଲେ, ଆଗକୁ ଚାଲିଲେ। ଇଏ ରାଜା ବି ଚାଲିଥାନ୍ତି। କିଛି ବାଟ ଯିବା ପରେ ଗୋଟିଏ ସୁନାର ପାହାଡ଼ଟିଏ ଦେଖିଲେ। ଇଏ ପ୍ରଜାମାନେ ସୁନା ପାହାଡ଼ ନିକଟକୁ ଇଏ ଧାଇଁଲେ। ଲୋଭାଗ୍ରସ୍ତରେ ସୁନା ଗୁଡ଼ାକ ନିଜ ବ୍ୟାଗ ଏବଂ ଇଏ ଗାମୁଛାରେ ବାନ୍ଧି ଇଏ ରାଜ୍ୟକୁ ଫେରିଲେ। ରାଜା ଦେଖିଲେ ଯେ ଆଉ ସାଥିରେ କେହି ନାହାନ୍ତି, ରାଣୀ ଏକୁଟିଆ ଥାଆନ୍ତି। କିଛି ବାଟ ଯିବା ପରେ ଗୋଟିଏ ହୀରାର ପାହାଡ଼ଟିଏ ଦେଖିଲେ। ରାଣୀ ମାଙ୍କର ଲୋଭ ଆସିଗଲା।
ସେ ହୀରା ପାହାଡ଼ ନିକଟକୁ ଗଲେ। ରାଣୀମା କହିଲେ, ମୁଁ ଆଉ କୁଆଡ଼େ ଯିବିନି, ଏଇଠି ରହିବି। ହୀରା ସଂଗ୍ରହ କରିବାରେ ଇଏ ଲାଗିଗଲେ ରାଣୀମା। ରାଜା ଏକା ହେଇଗଲେ। ପାହାଡ଼ ପାଖରେ ଯେତେବେଳେ ପହଞ୍ଚିଲେ, ଅଗ୍ରଭାଗରେ ଶଙ୍କର ଭଗବାନ ଇଏ ଠିଆ ହେଇଥାନ୍ତି। କହିଲେ, ହେ ରାଜା, ଇଏ ପରିବାର କୁଆଡ଼େ ଗଲେ ସବୁ? ଇଏ ପ୍ରଜାମାନେ କାହାନ୍ତି? ରାଜା ଆଶ୍ଚର୍ଯ୍ୟ ଭାବରେ ଇଏ ଠିଆ ହେଇଥାନ୍ତି। ସେଇଠି ଶଙ୍କର ଭଗବାନ ଇଏ ବୁଝେଇ ଦେଲେ, କହିଲେ, ହେ ରାଜା, ଏ ମୋହ ମାୟା ମଣିଷମାନଙ୍କୁ ଇଏ ଗ୍ରାସ କରୁଛି। ପିତ୍ତଳର ଯେତେବେଳେ ପାହାଡ଼ ଦେଖିଲେ, କିଛି ଇଏ ପ୍ରଜାମାନେ ଲୋଭାଗ୍ରସ୍ତ ହୋଇକି ଧାଇଁଲେ। ତାପରେ ଯେତେବେଳେ ରୂପାର ପାହାଡ଼ ଦେଖିଲେ, ଲୋଭ ମୋହ ମାୟାରେ ପଡ଼ିକିନା ରୂପା ପାହାଡ଼ ପାଖରେ ଧାଇଁଲେ। ଆଉ ଇଏ କିଛି ମାନେ ଥିଲେ, ସୁନା ପାହାଡ଼ ନିକଟରେ ପହଞ୍ଚିଗଲେ। ଏମାନଙ୍କ ନିକଟରେ ଲୋଭ ମୋହ ମାୟା ଥିବାରୁ ଏମାନେ କେବେ ମୋତେ ସେମାନେ ଇଏ ଦର୍ଶନ କରିପାରିବେନି। କିନ୍ତୁ ଆଜି ତମ ନିକଟରେ ସେ ଲୋଭ ମୋହ ମାୟା ବିଲୁପ୍ତ ହେଇଯାଇଛି। ତେଣୁ ସେଥିପାଇଁ ତମେ ମୋର ଆଜି ଇଏ ଦ୍ୱିତୀୟ ଦର୍ଶନ ବି କଲ। ତେଣୁ ଆଜିକାର ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ମନୁଷ୍ୟ ଦେହରେ ଯେପର୍ଯ୍ୟନ୍ତ ଲୋଭ ମୋହ ମାୟା ଥିବ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଇଏ ଦର୍ଶନ ଲାଭ ଇଏ କରିପାରିବନି। ତେଣୁ ଲୋଭ ମୋହ ମାୟାକୁ ଯେତେବେଳେ ମଣିଷ କାଟେ, ସେତେବେଳେ ସେ ଭଗବତ ପ୍ରାପ୍ତି ହେଇଯାଆନ୍ତି। ଏଇ ଥିଲା ଆଜିକାର ମୋର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଇଏ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଚଉରା ମୂଳେ ମା ମାନେ ଯେତେବେଳେ ଜଳ ଦେବାକୁ ଯାଉଛନ୍ତି, ପ୍ରଥମେ ସିନ୍ଦୁର ପିନ୍ଧିକିନା ଇଏ ଚଉରାରେ ଇଏ ଜଳଦାନ ଦେଲେ ଶୁଭ। ଚଉରାରେ ଜଳ ଦେବା ପୂର୍ବରୁ ସିନ୍ଦୁର ପିନ୍ଧନ୍ତୁ, ତାପରେ ଜଳ ଦିଅନ୍ତୁ। ଆପଣଙ୍କ ଦେହରେ ଧର୍ମ, ସତ୍ୟ, ଲକ୍ଷ୍ମୀ, ବିଷ୍ଣୁ ସବୁକିଛି ରହିବେ। ଏଇ ଥିଲା ଆଜିକାର ଅନୁଚିନ୍ତା। ଏଇଠି ମୋର ବାଣୀକି ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।